ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଓଡ଼ିଶା ଯେଉଁ ଡିଷ୍ଟ୍ରିକ୍ଟ ଜଜ୍ କୋରାପୁଟ ତରଫରୁ କିଛି ଆଜି ଭ୍ୟାକେନ୍ସି ଆସିଛି, ତା ବିଷୟରେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଏତିକି ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, କାରଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତେ ବି ଜବ୍ ଆସେ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ସବୁଗୁଡ଼ିକ ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ମିଳିଥାଏ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଉ ଲାଇକ୍ ସେୟାର କରିଦେବେ ନିଶ୍ଚୟ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି। ତ ଚାଲନ୍ତୁ ଆଜିର ସେକ୍ସନଟି ଷ୍ଟାର୍ଟ କରିବା। ଯେଉଁ ଭ୍ୟାକେନ୍ସି ଆସିଛି, ମୁଁ ଯେମିତି କହିଲି କି ଓଡ଼ିଶା ଡିଷ୍ଟ୍ରିକ୍ଟ ଜଜ୍ କୋରାପୁଟ ତରଫରୁ ଭ୍ୟାକେନ୍ସିଟି ଆସିଛି। ତ ଭ୍ୟାକେନ୍ସି ଯେଉଁ ଆସିଛି, ଆପଣ କ'ଣ କ'ଣ ପୋଷ୍ଟ ପାଇଁ ଆସିଛି? ଗୋଟେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ, ଗୋଟେ ଗ୍ରେଡ୍ ଥାର୍ଡ଼ ଷ୍ଟେନୋଗ୍ରାଫର ପାଇଁ, ଗୋଟେ ଜୁନିୟର ଟାଇପିଷ୍ଟ ପାଇଁ ଆଉ ଗୋଟେ ସାଲାରୀ ଓମେନ୍ ପାଇଁ, ରାଇଟ୍? ତ ଜୁନିୟର କ୍ଲର୍କ କମ୍ କପିଷ୍ଟ ଯଦି କହିବି, ସାଲାରୀ ଗୁଡ଼ାକ ତ ଲେଖାହେଇଛି। ସାଲାରୀ କଥା ପରେ ପ୍ରଥମେ ଜାଣିବା କେତେଟା କ'ଣ ଭ୍ୟାକେନ୍ସି ଅଛି, ଠିକ୍ ଅଛି? ଜୁନିୟର କ୍ଲର୍କ କମ୍ କପିଷ୍ଟ ଯଦି କହିବି, ଜେନେରାଲ ହେଉଛି ପାଞ୍ଚଟା ପୋଷ୍ଟ, ଜେନେରାଲ ଓମେନ୍ ହେଉଛି ଦୁଇଟା, ଠିକ୍ ଅଛି? SEBC ଗୋଟେ ପୋଷ୍ଟ। SEBC women ପାଇଁ ଭ୍ୟାକେନ୍ସି କିଛି ନାହିଁ, ଭ୍ୟାକେନ୍ସି ନାହିଁ, ତାମାନେ ଆପ୍ଲାଏ କରିପାରିବେନି। ଆପ୍ଲାଏ କରିପାରିବେ କିନ୍ତୁ ଜେନେରାଲ କାଉଣ୍ଟ ଯିବେ, ଠିକ୍ ଅଛି? SC ପାଇଁ ଦୁଇଟା ପୋଷ୍ଟ, ST women ପାଇଁ କୌଣସି ଭ୍ୟାକେନ୍ସି ନାହିଁ। ST ପାଇଁ ପାଞ୍ଚଟା, ST women ପାଇଁ ତିନିଟା। ଟୋଟାଲ୍ ଯଦି ଭ୍ୟାକେନ୍ସି ଜୁନିୟର କ୍ଲର୍କ କପିଷ୍ଟ କହିବି 18ଟା। ଗ୍ରେଡ୍ ଥାର୍ଡ଼ ଷ୍ଟେନୋଗ୍ରାଫର ଯଦି କହିବି, SC ପାଇଁ ଗୋଟେ, ST ପାଇଁ ଦୁଇଟା, ST ଗୋଟେ, ଅର୍ଥାତ୍ ଟୋଟାଲ୍ ଚାରିଟା। ଜୁନିୟର ଟାଇପିଷ୍ଟ ପାଇଁ ଯଦି କହିବି, SC ଗୋଟେ, ST ଗୋଟେ, ST women ଗୋଟେ, ଅର୍ଥାତ୍ ଟୋଟାଲ୍ ଚାରିଟା। ସାଲାରୀ ଓମେନ୍ ଯଦି କହିବି, ST ପାଇଁ ଗୋଟେ ଆଉ ଜେନେରାଲ ପାଇଁ ଗୋଟେ, ଟୋଟାଲ୍ ଦୁଇଟା ପୋଷ୍ଟ ଅଛି। ଏବେ ଯିବା କ୍ୱାଲିଫିକେସନ୍କୁ ବା ଏଲିଜିବିଲିଟି। ଯଦି ମୁଁ କହିବି, ଆପଣଙ୍କର କ'ଣ ରହିବା ଦରକାର ନା +2 ମିନିମମ୍ ରହିବା ଦରକାର, ଠିକ୍ ଅଛି, ସବୁ ଭ୍ୟାକେନ୍ସି ଗୁଡ଼ିକ ପାଇଁ। ସେକେଣ୍ଡ ଯଦି କହିବି କ୍ୱାଲିଫିକେସନ୍, ଆପଣଙ୍କର DCA certificate ଗୋଟେ ଥିବା ଦରକାର। DCA ହେଇଯାଉ କିମ୍ବା PGDCA ହେଇଯାଉ, ଯେକୌଣସି ଗୋଟେ ରିକଗ୍ନାଇଜ୍ ଇନଷ୍ଟିଟ୍ୟୁଟ୍ରୁ ଆପଣଙ୍କର ସାର୍ଟିଫିକେଟ୍ ଥିବା ଦରକାର, ଠିକ୍ ଅଛି? ତ ଏଇ ଯେଉଁ DCA certificate କେଉଁ କେଉଁ ପୋଷ୍ଟ ପାଇଁ? Junior clerk cum copyist, junior typist ଆଉ ଗ୍ରେଡ୍ ଥାର୍ଡ଼ ପାଇଁ, ଗ୍ରେଡ୍ ଥାର୍ଡ଼ ଷ୍ଟେନୋଗ୍ରାଫର ପାଇଁ। କିନ୍ତୁ ସାଲାରୀ ଓମେନ୍ ପାଇଁ DCA ନଥିଲେ ଚଳିବ, ଠିକ୍ ଅଛି? ଆଉ ଗୋଟେ କ'ଣ ରହିବ ଆପଣଙ୍କର ବୟସ ସୀମା ଏବେ ଜାଣିନେବା। 18ରୁ 32 ବର୍ଷ ଭିତରେ ହେଇଥିବା ଦରକାର। କେବେ? 21/10/2021 ସୁଦ୍ଧା, ଠିକ୍ ଅଛି? ଆଉ ଯେମିତି ରିଲାକ୍ସେସନ୍ ମିଳେ SC, ST, SEBC, women, sports ପର୍ସନମାନଙ୍କ ପାଇଁ ଯେମିତି ମିଳିବା କଥା ସେମିତି ମିଳିବ। ଆଉ ଆପଣ କହିବା, ଲେଖିବା ଆଉ କହିବା, ଲେଖିବା, ପଢ଼ିବା ଆପଣଙ୍କୁ ଓଡ଼ିଆରେ ଆସୁଥିବା ଦରକାର, ଠିକ୍ ଅଛି? ଓଡ଼ିଆ ଲାଙ୍ଗୁଏଜ୍ ଯେଉଁଟା ME standard ପର୍ଯ୍ୟନ୍ତ ଗୋଟେ ସାର୍ଟିଫିକେଟ୍ ଆପଣଙ୍କର ଥିବା ଦରକାର। ତାପରେ ଆପଣଙ୍କର ଆଉ ଇମ୍ପୋର୍ଟାନ୍ସ କ'ଣ ରହିଲା? ଗୋଟିଏରୁ ଅଧିକ ବିବାହ କରିନଥିବେ, ସେ ତ ରହିଲା, ଠିକ୍ ଅଛି, ଜେନେରାଲ। ହଁ, ତାପରେ ଦେଖିବା for the post of grade third stenographer ପାଇଁ ଆଉ କ'ଣ କ୍ୱାଲିଫିକେସନ୍ ଥିବା ଦରକାର? The candidate shall have possess a minimum speed of 80 words in shorthand and 40 words per minute in English typing writing, ଠିକ୍ ଅଛି? ତାମାନେ କ'ଣ କହିଲା, ଆପଣଙ୍କ ଷ୍ଟେନୋଗ୍ରାଫର ପାଇଁ କ'ଣ ରହିବ ନା ସ୍ପିଡ଼ ରହିବା ଦରକାର ମିନିମମ୍ ସ୍ପିଡ଼ 80 ୱାର୍ଡ଼ସ୍, ସର୍ଟ ହ୍ୟାଣ୍ଡରେ 80 ୱାର୍ଡ଼ସ୍ ରହିବା ଦରକାର ଆଉ 40 ୱାର୍ଡ଼ସ୍ ଆପଣଙ୍କର ମିନିଟ୍ ଇଂଲିଶ ୱାର୍ଡ଼ ଟାଇପ୍ ଆପଣ କରିପାରୁଥିବା ଦରକାର। ଜୁନିୟର ଟାଇପିଷ୍ଟ ପାଇଁ candidate shall have to possess minimum speed 40 word per minute, 40 word per minute English typing ଆପଣ କରିପାରୁଥିବା ଦରକାର ଜୁନିୟର ଟାଇପିଷ୍ଟ ପାଇଁ। ଆଉ କ'ଣ ରହିଲା? For post of salary women ପାଇଁ candidate must have know cycling, driving of two wheeler vehicles, ଠିକ୍ ଅଛି? ଆପଣଙ୍କୁ ଜଣାଥିବା ଦରକାର, ସାଇକେଲକୁ ଚଲେଇବା ଜଣା ଥିବା ଦରକାର, ଟୁ ହ୍ୱିଲର ଆପଣଙ୍କୁ ଚଲେଇବା ଜଣାଥିବା ଦରକାର, ଠିକ୍ ଅଛି? ଆଉ କ'ଣ? The candidate must possess the revenue inspector training from government recognized institute. ଯଦି ଆପଣ ପୋଷ୍ଟ ସାଲେରୀ ଓମେନ୍ ପାଇଁ ପକାଉଛନ୍ତି, ସେଇଠୁ ଗୋଟେ ଆପଣ ରେଭିନ୍ୟୁ ଇନ୍ସପେକ୍ଟର ଗୋଟେ ହେଉଛି କୋର୍ସ କରିଥିବା ସାର୍ଟିଫିକେଟ୍ ଆପଣ ଥିବା ଦରକାର। ଏକ୍ଜାମିନେସନ୍ ଫି ଯଦି କହିବି 100 ଟଙ୍କା, ଯେଉଁଟା ଆପଣଙ୍କର ଚାଲାଣ କରିବେ ହେଡ଼୍ ଅଫ୍ ଯେଉଁ ଲେଖା ହେଇଛି 0070 ଅଦର ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ସେଇଟା ଫିଲ୍ଅପ୍ କରି କରିବେ, ଠିକ୍ ଅଛି? ସିଲେକ୍ସନ୍ ପ୍ରୋସେସ୍ ଯଦି କହିବି, ସିଲେକ୍ସନ୍ କ'ଣ ହେବ? Written examination followed by computer test, viva voce examination ହେବ, ଭାଇବା ହେବ, ବାସ୍ ଏତିକି ହେଉଛି ତାର ସିଲେକ୍ସନ୍ ପ୍ରୋସେସ୍। ଯଦି କହିବି ଆପଣଙ୍କର ପୋଷ୍ଟ ଜୁନିୟର କମ୍ କପିଷ୍ଟ ପାଇଁ ଯଦି ଆପଣଙ୍କର ରିଟିନ୍ ଯେଉଁ ଏକ୍ଜାମ୍ ହେବ, ଗୋଟେ English arithmetic paper 1, English, arithmetic, general knowledge ହେବ। ଇଂଲିଶରେ 100ଟି କ୍ୱେଶ୍ଚନ୍ 2 ଘଣ୍ଟା ମିଳିବ, ଏରିଥମେଟିକ୍ରେ 100ଟି କ୍ୱେଶ୍ଚନ୍ ଗୋଟେ ଘଣ୍ଟା ମିଳିବ, ଜେନେରାଲ ନଲେଜରେ 100ଟି କ୍ୱେଶ୍ଚନ୍ ଗୋଟେ ଘଣ୍ଟା ମିଳିବ। ପେପର 2ରେ ରହିବ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯେଟା ପ୍ରାକ୍ଟିକାଲ ରହିବ, 100 ମାର୍କର ଗୋଟେ ଘଣ୍ଟା ମିଳିବ। ଆଉ ଭାଇବା ରହିବ ଆପଣଙ୍କର ଟେଷ୍ଟ 45 ମାର୍କ ଆପଣଙ୍କର ରହିବ, ଠିକ୍ ଅଛି? ସରିଲା। ତାପରେ detail syllabus for each subject ଦେଖନ୍ତୁ। ଗୋଟେ ଏସେ ଲେଖିବେ ରିଟିନ୍ ଇଂଲିଶରେ 30 ମାର୍କ ମିଳିବ। ଗୋଟେ ଲେଟର୍ ଲେଖିବେ ଯେଉଁଥିପାଇଁ ଆପଣଙ୍କୁ 20 ମାର୍କ ମିଳିବ। Odia passage to translation English କଲେ 15 mark, English passage to Odia translation କଲେ 15 ମାର୍କ, ଆଉ ଗୋଟେ ଇଂଲିଶ ପ୍ୟାସେଜ୍ ସମାରି କଲେ 20 ମାର୍କ ଏମିତି ମିଳିବ। ଏରିଥମେଟିକ୍ ସେମିତି ସବଜେକ୍ଟ ଆପଣଙ୍କର ଦେଇ ଦିଆଯାଇଛି, HCF, LCM, ଯାହା ବି କମ୍ପାଉଣ୍ଡ, ସିମ୍ପଲ୍ ଇଣ୍ଟରେଷ୍ଟ ରହିଗଲା, ମିକ୍ସଚର ଏଲିଗେସନ୍ ହେଲା, ପାର୍ଟନରସିପ୍, ଏଭରେଜ୍, ମେନ୍ସୁରେସନ୍, ଏସବୁ ଟପିକ୍ ଗୁଡ଼ିକ ଯାହା ଯାହା ରହିବ ସବୁ ଗୁଡ଼ିକ ରହିବ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟରେ ସେମିତି ଆପଣଙ୍କର କହିବାକୁ ଗଲେ ଯେମିତି କପି ପେଷ୍ଟ ତ ରହିବ। ତାପରେ ଆପଣଙ୍କର ଫାଇଲ୍ ଟ୍ରାନ୍ସଫର୍ କେମିତି କରିବେ, ପ୍ରିଣ୍ଟ କେମିତି କରିବେ, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଉପରେ ଯେତିକି କାମ ରହିଲା ସବୁଗୁଡ଼ିକ ରହିବ, ଠିକ୍ ଅଛି? ଜେନେରାଲ ନଲେଜ ଉପରେ, କରେଣ୍ଟ ଇଭେଣ୍ଟସ୍ ଉପରେ, history, geography, science, general GK ଯେତେ ରହିଲା ରହିବ, ଠିକ୍ ଅଛି? ଭାଇବା ଉପରେ ଆପଣଙ୍କର ଟେଷ୍ଟ କରିବେ, କ'ଣ କହିବେ ନା ସୁଇଟେବିଲିଟି ଅଫ୍ କ୍ୟାଣ୍ଡିଡେଟ୍ କେମିତି, ତା ଉପରେ ସେ କାମ ଉପରେ ଠିକ୍ ରହୁଛନ୍ତି, ତାର ଭାଇବା ଯେମିତି ରହିବା କଥା ରହିବ, ତା ଉପରେ ସେମିତି କିଛି ସିଲାବସ୍ ନାହିଁ, ଠିକ୍ ଅଛି?
ଗ୍ରେଡ୍ ଥାର୍ଡ଼ ଷ୍ଟେନୋଗ୍ରାଫର ପାଇଁ ଇଏ କାହା ପାଇଁ ଥିଲା ଆପଣଙ୍କର? ଇଏ ଥିଲା ଆପଣଙ୍କ ଜୁନିୟର କ୍ଲର୍କ କପିଷ୍ଟ ପାଇଁ ସିଲାବସ୍ଟି କହିଲି। ତାପରେ ଆଉ ତାପରେ ଆସିଗଲା ଷ୍ଟେନୋଗ୍ରାଫର ପାଇଁ ସିଲାବସ୍। ସେମିତି ଇଂଲିଶ ରହିବ, ହେଉଛି କ୍ୱାଲିଫାଇଂ ନେଚର ରହିବ, 100 ମାର୍କ ରହିବ, 2 ଘଣ୍ଟା। Short hand type test for stenographer 50 mark, 15 minute. Part ଟୁରେ ରହିବ ହେଉଛି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, 100 ମାର୍କ, ଗୋଟେ ଘଣ୍ଟା। ଭାଇବା ରହିବ 35 ମାର୍କ। ଠିକ୍ ଅଛି। ତାର ବି ସିଲାବସ୍ ସେମିତି କ୍ୱାଲିଫାଇଂ ନେଚର ରହିଲା ହେଉଛି କମ୍ପ୍ୟୁଟରଟା। ଠିକ୍ ଅଛି। ତାପରେ ଆସିଲା ଆପଣଙ୍କର scheme examination for the post junior typist। ସେମିତି ଇଂଲିଶ କ୍ୱାଲିଫାଇଂ ନେଚର ରହିବ, 100ଟା ମାର୍କ, 2 ଘଣ୍ଟା। Type of test in English 50 mark, 10 minute. Computer science test 10 mark, ଗୋଟେ ଘଣ୍ଟା। ଭାଇବା ରହିବ 35 ମାର୍କ। ଠିକ୍ ଅଛି। ସାଲେରୀ ଅମିନ ପାଇଁ ସେଠି ଏରିଥମେଟିକ୍ ଦଶମ ଶ୍ରେଣୀର 10th standard 100 mark, ଗୋଟେ ଘଣ୍ଟା। Technical knowledge of survey and settlement 100 mark, ଏକ ଘଣ୍ଟା। ଇଂଲିଶ 50 ମାର୍କ, ଗୋଟେ ଘଣ୍ଟା। ହ୍ୟାଣ୍ଡ ରାଇଟିଂ ଅଫ୍ ଓଡ଼ିଆ, ଓଡ଼ିଆରେ ହ୍ୟାଣ୍ଡ ରାଇଟିଂ କେମିତି ଅଛି, ତାପରେ 50 ମାର୍କ, ଗୋଟେ ଘଣ୍ଟା। ସର୍ଭେ ପ୍ରାକ୍ଟିକାଲ ଟେଷ୍ଟ 50 ମାର୍କ। ଠିକ୍ ଅଛି। ଭାଇବା 30 ମାର୍କ। ଠିକ୍ ଅଛି। ଇଏ ତ ଥିଲା ଆପଣଙ୍କର କ'ଣ, ଆପଣଙ୍କର ଯାହା ବି ମୁଁ କହିଲି ଆପଣଙ୍କର ସିଲାବସ୍। ଠିକ୍ ଅଛି। ଆଉ କ'ଣ ଇମ୍ପୋର୍ଟାନ୍ସ ଅଛି ମୁଁ କହିଦେଉଛି ଗୋଟେ ଇମ୍ପୋର୍ଟାନ୍ସ। ଦେଖନ୍ତୁ, ଏଠି ଡକୁମେଣ୍ଟର ଲିଷ୍ଟ ଦେଇଛି। ଏ ଡକୁମେଣ୍ଟର ଲିଷ୍ଟ ଗୁଡ଼ିକ ଆପଣ ଦେଖିନିଅନ୍ତୁ। Self attested copy of the certificate marksheet of the HSC and +2 examination equivalent examination recognized board from the post, ମାନେ +2ର ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଥିବ ତାକୁ ସେଲ୍ଫ ଆଟେଷ୍ଟେଡ୍ କରିଥିବେ। Self attested copy of the certificate with marksheet of the diploma computer application, ଅର୍ଥାৎ DCAର ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟେଡ୍ ଦେବେ ଯଦି ଦେଉଛନ୍ତି। ସେଲ୍ଫ କାଷ୍ଟ ସାର୍ଟିଫିକେଟ୍ ଦେବେ। ସେଲ୍ଫ ଆଟେଷ୍ଟେଡ୍ ସର୍ଟ ହ୍ୟାଣ୍ଡ ଯେଉଁ ଥିବ ତାକୁ ଦେବେ। ଅରିଜିନାଲ୍ ଟ୍ରେଜରୀ ଚାଲାନ ଦେବେ। ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ, ଦୁଇଟା ଅଲଗା ଅଲଗା ଗେଜେଟେଡ୍ ଅଫିସର ଦୁଇଟା ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ। Two attested passport size photograph ଦୁଇଟା ଦେବେ। ଠିକ୍ ଅଛି। Two self address envelope stamp within 30 each of the size 23 into 10। ଦେଖନ୍ତୁ, ସେଲ୍ଫ ଆଡ୍ରେସ୍ ଗୋଟେ ଏନଭଲପ୍ ଦୁଇଟା ନେବେ, ସେଠି ଆପଣ ନିଜ ଆଡ୍ରେସ୍ ଲେଖିବେ। ଠିକ୍ ଅଛି। ଲେଖିଲା ପରେ ଆପଣ ସେଠି 30 ଟଙ୍କା ରହୁଛି ଷ୍ଟାମ୍ପ ମାରିକି ଦେବେ। ଠିକ୍ ଅଛି, ଟିକେଟ୍ ମାରିକି। Self attested certificate revenue inspector training fund ଯେଉଁଠି ପାଇଥିବେ, ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ସାର୍ଟିଫିକେଟ୍ ପାଇଥିବେ ସାଲେରୀ ଅମିନ ପାଇଁ, ତାକୁ ବି ଦେବେ। ଆଉ ଗୋଟେ ଆପଣ ଅଣ୍ଡରଟେକିଂ ଗୋଟେ ଲେଖିଦେବେ ଯେ ଆପଣ ଓଡ଼ିଆରେ ପାସ୍ କରିଛନ୍ତି ବୋଲି। ଠିକ୍ ଅଛି। ଇକ୍ୱାଲେଣ୍ଟ ME standard ପର୍ଯ୍ୟନ୍ତ ଅଣ୍ଡରଟେକିଂ ସୋଇଂ have ଗୋଟେ ଆପଣ ବାହା ହେଇଛନ୍ତି ବୋଲି ତାର ବି ଗୋଟେ ଅଣ୍ଡରଟେକିଂ ଦେବେ। ତ ଏତିକି ହେଉଛି ଆପଣଙ୍କର ଡକୁମେଣ୍ଟ। ଠିକ୍ ଅଛି। ପୁରା ଡିଟେଲ୍ସ ଟିକେ ଟାଇମ୍ ଲାଗିବ, କାରଣ ବହୁତ ବଡ଼ ନୋଟିଫିକେସନ୍ଟି ଅଛି। 21/10/2021 ସୁଦ୍ଧା ଆପଣଙ୍କର ଯାଇକି ପହଞ୍ଚିବା ଦରକାର। କେଉଁ ଆଡ୍ରେସ୍ରେ ଆପ୍ଲିକେସନ୍ ୱିଥ୍ ରିକ୍ୱେଷ୍ଟ ଡକୁମେଣ୍ଟ କେଉଁଠି ପହଞ୍ଚିବା ଦରକାର? May must be reach the office district judge, Koraput, Jeypore, on before 21/10/2020। 21/10/2020 ସୁଦ୍ଧା ପହଞ୍ଚିବା ଦରକାର। ଠିକ୍ ଅଛି। ଆଉ କ'ଣ? ଇଏ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଠିକ୍ ଅଛି। ୟାକୁ ଆପଣ ପ୍ରିଣ୍ଟ କରିନେବେ। ଠିକ୍ ଅଛି। ପ୍ରିଣ୍ଟ କରିନେଇକି କାଢ଼ିନେବେ। ଯଦି ଆପଣଙ୍କୁ କାଢ଼ିବାରେ କିଛି ଫିଲ୍ଅପ୍ କରିବାର ପ୍ରୋବ୍ଲେମ୍ ହେବ, ତ ଆପଣ ମୋତେ ମେସେଜ୍ କରିବେ। ଫର୍ମଟି କେମିତି ଫିଲ୍ଅପ୍ କରିବେ ଦେଖନ୍ତୁ। ଆପ୍ଲିକେସନ୍ ଫର୍ the post, ଯେଉଁ ପୋଷ୍ଟ ପାଇଁ ପକାଇବାକୁ ଚାହୁଁଛନ୍ତି ତାକୁ ଲେଖିବେ। ନେମ୍ ଅଫ୍ the candidate ଅର୍ଥାৎ ଆପଣଙ୍କ ନାଁଟି ଲେଖିବେ। ଫାଦର୍ସ ନେମ୍, ବାପାଙ୍କ ନାଁ, ସେକ୍ସ ଯଦି ମେଲ୍, ଯଦି ପୁଅ ହେଇଥିବେ ମେଲ୍ ଲେଖିବେ, ଝିଅ ଥିଲେ ଫିମେଲ୍ ଲେଖିବେ। ମ୍ୟାରେଡ଼ କି ଅନମ୍ୟାରେଡ଼ ଲେଖିବେ। ପରମାନେଣ୍ଟ ଆଡ୍ରେସ୍ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ମୋବାଇଲ୍ ନମ୍ବର ଦେବେ, ଇମେଲ୍ ଆଡ୍ରେସ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। ଠିକ୍ ଅଛି। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ଏଠି ସବୁ ଫିଲ୍ଅପ୍ କରିବେ। ଆପଣଙ୍କ ୟୁନିଭର୍ସିଟି ନାଁ ଦେବେ, HSC, HSCରେ ତ BSc Board of Secondary Education Odisha, କେବେ ପାସ୍ କରିଥିଲେ, ଏଗ୍ରିଗେଟ୍ ମାର୍କ କେତେ ସିକ୍ୟୋର କଲେ, କେଉଁ ଡିଭିଜନ୍ ପାଇଲେ, ପରସେଣ୍ଟ ମାର୍କ କଲେ, କ'ଣ କଲେ ଲେଖିବେ। ଠିକ୍ ଅଛି। ଏସବୁ ଅଛି। ରିଲିଜନ୍ ହିନ୍ଦୁ ଲେଖିବେ, ନ୍ୟାସନାଲିଟି ଇଣ୍ଡିଆନ୍ ଲେଖିବେ। ଠିକ୍ ଅଛି। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ଯଦି ଥିବ ଲେଖିବେ। ଅରିଜିନାଲ୍ ଟ୍ରେଜରୀ ଚାଲାଣ ନମ୍ବର ଦେବେ, ଡିକ୍ଲାରେସନ୍ ସିଗ୍ନେଚର୍ ଦେବେ। ତ ଇଏ ଥିଲା ଆପଣଙ୍କର ଡିଟେଲ୍ସ ଯଦି କହିବେ ଆଡ଼ଭର୍ଟାଇଜମେଣ୍ଟ ପୁରା ଥିଲା। ଆଉ ୟାକୁ ବି ଯଦି କହିବେ, ମୁଁ ଡିସ୍କ୍ରିପ୍ସନ୍ ଆପଣଙ୍କର ଲିଙ୍କରେ ଦେଇଦେବି, ସେଠୁ ଡାଇରେକ୍ଟ ଆପଣ ଯାଇକି ଏଠୁ ଡାଉନଲୋଡ଼ କରିକି ୟାକୁ ପ୍ରିଣ୍ଟ କାଢ଼ିକି ଫର୍ମଟି ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କୁ କିଛି ସାଇଟ୍କୁ ଯିବାକୁ ପଡ଼ିବ ନାହିଁ। ଠିକ୍ ଅଛି। ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କ ପାଇଁ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। Thank you.